ବାଂଶପାଳ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ, ଘର ଭାଙ୍ଗିଲେ, କାନ୍ଥ ପଡ଼ି ଦୁଇ ଗୁରୁତର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳରେ ଦିନକୁ ଦିନ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଏ ଅଞ୍ଚଳରେ ହାତୀ ମୁହଁରେ ନିରୀହ ଲୋକଙ୍କର ସର୍ବସ୍ୱ ଚାଲିଯାଉଛି। ଗତକାଲି ବିଳମ୍ବିତ ରାତ୍ରିରେ କୁଶକଳା ଗାଁର ନୂଆସାହିରେ ରାଫେଲ କେରକେଟାଙ୍କ ପରିବାର ଘରେ ଖାଇ ପିଇ ଶୋଇସାରିବା ବେଳେ ହାତୀପଲ ଘର ଭାଙ୍ଗିବା ସହିତ ଘର ଭିତରେ ଥିବା ଧାନ ଚାଉଳ ବସ୍ତାକୁ ଟାଣି ଆଣି ଖାଇ ଦେଇଥିଲେ ଏବଂ ହାତୀ କାନ୍ଥ ଭାଙ୍ଗିବା ସମୟରେ ଘରେ ଶୋଇଥିବା ରାଫେଲଙ୍କ ପୁଅ ପ୍ରକାଶ କେରକେଟା ଓ ତାଙ୍କ ସ୍ତ୍ରୀ ଆରତୀ କେରକେଟାଙ୍କ ଉପରେ କାନ୍ଥ ପଡ଼ି ସେ ଗୁରୁତର ଆହତ ହୋଇଛନ୍ତି। ତେବେ ପ୍ରକାଶଙ୍କ ଆଖି ଓ ଦେହରେ ମାଡ଼ ହୋଇଥିବା ବେଳେ ସୌଭାଗ୍ୟବଶତଃ ଛୋଟ ଶିଶୁଟିର ଜୀବନ ରକ୍ଷା ପାଇଯାଇଛି। ଖବର ପାଇ ବନ ବିଭାଗ ଟିମ୍ ଉଭୟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବାଂଶପାଳ ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଏହାପରେ ହାତୀଟି ସେଠାରୁ ଆସି କାଳିଆଡିହି ସାହିର ଛୋଟେ ମୁଣ୍ଡାର ଘର ଭାଙ୍ଗି ଧାନ ଖାଇବା ସଙ୍ଗେ ସଙ୍ଗେ ନଷ୍ଟ କରିଦେଇଥିଲା। ତେବେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି ହେଉଛି।
କ'ଣ ଭାଇ ନାଁଟା?
ମାର୍ଶାଲ ଧନର।
ଆଚ୍ଛା ଭାଇ, ଯୋଉ ହାତୀ କାଲି କାର କ'ଣ ନଷ୍ଟ କଲା ଟିକେ କହିଲ?
ପ୍ରକାଶ କେରକେଟାର। ଆସିଲା ସଡନଲି, କାନ୍ଥି ଭାଙ୍ଗି କାନ୍ଥ ଧସିଗଲା। ଛୁଆ ପିଲା ସମସ୍ତେ ଜାଙ୍କି ହେଇଥିଲେ। କଷ୍ଟ କରି ତା ବାପା, ପ୍ରକାଶ କେରକେଟାର ବାପା ତାକୁ ହାତୀକୁ କହିଲା ଯେ ବାପା, ତୁ ସାଇଡ଼୍ ହେଇଯା ଟିକେ ବୋଲି କହିଲା ବେଳେ ସାଇଡ଼୍ ହେଇଗଲା ସିଏ। ତାପରେ ଛୁଆ ପିଲାକୁ ଖିଚି କରି ଆମ ସେଇ ତଳପଟେ ନେଇଗଲେ। ତାପରେ ହାତୀ ପଳେଇଥିଲା ଅଧା ଦୂରକୁ, କିନ୍ତୁ ଆଉ ଥରେ ଫେରିକରି ଆଉ ତାଙ୍କର ପ୍ରକାଶ କେରକେଟାର ବାପାର କାନ୍ଥ ଭାଙ୍ଗି ଧାନ ଖାଇଲା। ଆମେ ଯେତେ କୋସିସ କଲୁ ଖେଦିବା ପାଇଁ, କିନ୍ତୁ ସାଇଡ଼୍ ହେଲା ନାହିଁ ଜମାରୁ।
ତୁମ ନାଁଟା?
ସୁଚିତା କେରକେଟା।
ଆଚ୍ଛା, ଯୋଉ ରାତି କ'ଣ କେମିତି ହେଲା ଟିକେ କୁହନା, କି ହେଲା ଯେ?
ରାତିରେ ଆମେ ତ ଶୋଇଥିଲୁ ଆଉ ଏଇ ବଡ଼ ଭାଇମାନଙ୍କର ଘର ଉପର ସାଇଡ଼ରେ ସେମାନେ ଶୋଇଥିଲେ। ସେମାନେ ବି ଜାଣିନାହାନ୍ତି କେତେବେଳେ ଆସିଲା ଯେ ଲାଥି। ଯେ ସମୟରେ ସେ ଆସିକି ଲାଥିଲା, ସେମାନେ ସେ ସମୟରେ ବଡ଼ ଭାଇ ଉଠିଲେ ଆଉ ପାଟି କଲେ। ସେ ସମୟରେ ତାଙ୍କ ଉପରେ ମାନେ କ'ଣ କାନ୍ଥିଟା ପଡ଼ିଗଲା, ତାଙ୍କୁ ବାଜିଥିଲା। ସେଇ ସମୟରେ ଆମେ ବି ଉଠିଲୁ ଆଉ କ'ଣ ହେଲା କ'ଣ ନାହିଁ ପରେ ସମସ୍ତେ ଉଠିଲୁ।
ଛୁଆ ପିଲା ସମସ୍ତେ?
ତାଙ୍କୁ ସମସ୍ତଙ୍କୁ ତିନି ଜଣ ଥିଲେ, ତାଙ୍କ ମା, ବାପା ଆଉ ଛୁଆ ଥିଲେ। ତିନି ଜଣଙ୍କୁ ସେ କାନ୍ଥିଟା ଲାଗିଗଲା। ତାପରେ ସେମାନଙ୍କୁ ମେଡିକାଲ ନିଆଯାଇଛି ବାଂଶପାଳ ବ୍ଲକରେ।
ଏବେ କୋଉଠି ଅଛନ୍ତି ସେମାନେ? ମେଡିକାଲ। କି ନାଁଟା ତୁମର?
ସୁରେନ ମୁଣ୍ଡା।
କେମିତି ହେଲା ଟିକେ କୁହ ତ।
କାଲି ରାତି 7:30 ବେଳେ ଆମେ ଖାଇବାକୁ ଯାଇଥିଲୁ ଆମ ସାନ ଘରକୁ। ସିଆଡ଼ୁ ଆସୁ ଆସୁ ଇଆଡ଼େ ଘର ଭାଙ୍ଗି ଦେଇ ସାରିଥିଲାନି। ତାପରେ ମୁଁ ଆସିକି ଦେଖିଲି, ଦେଖିଲା ବେଳକୁ ଘରଟା ଛାପି ପଡ଼ିଥିଲା। ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ଇଆଡ଼େ କ'ଣ ହୁଡ଼ା ସାଡ଼ା ହେଉଛି ବେଳକୁ ମୁଁ ଦୌଡ଼ିକି ଗୋଟେ
କ'ଣ କ'ଣ ନଷ୍ଟ କରିଛି?
ଏଇ ଧାନ ଯାହା ନଷ୍ଟ ହେଇଛି ଆପଣ ଦେଖୁଛନ୍ତି, ଆଉ ଯାହା ଏଇ ବାକ୍ସ ଫାକ୍ସ ଯାହା ଭାଙ୍ଗିଛି, ଆଉ 4 ବସ୍ତା ଧାନ ସେୟା ଯାହା ନଷ୍ଟ ହେଇଛି। ଆଉ
ନାଁଟା କ'ଣ?
ପ୍ରକାଶ କେରକେଟା।
ଆଉ ଗତକାଲି ହାତୀ ଭାଙ୍ଗି ଯାଇଥିଲା ଯେ କ'ଣ ହେଇଥିଲା ସାର୍?
ଗତକାଲି ରାତି ହାତୀ ରାତି 11ଟା ପାଖାପାଖିରେ ଆସି ହାତୀ ଘର ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆମେ ଶୋଇ ପଡ଼ିଥିଲୁ ଅନିଦ୍ରାରେ। ସେତେବେଳେ ଆସିକି ହାତୀ ଘର ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆମେ ପୁରା ପୋତି ହେଇଯାଇଥିଲୁ କାନ୍ଥରେ। ତାପରେ କାନ୍ଥରେ ପୋତି ହେଲା ପରେ ଆମେ ସେଠୁ ତାଡ଼ିକି ବାହାରିଲୁ। ବାହାରିଲୁ ଯେତେବେଳେ, ସେତେବେଳୁ ପୁଣି ଆଉ ଥରେ ପଛପଟୁ ଯାଇକି ଆଉ ଥରେ ଘରକୁ ଭୁଷାଡ଼ି ଦେଲା। ଭୁଷାଡ଼ି ଦେଲା ପରେ ସେ ଧାନ ଚାଉଳ ସବୁ ଖାଇଦେଲା। ଆଉ ଆମର ଏଇ ଅବସ୍ଥା ହେଇଯାଇଛି କାନ୍ଥି ମାଡ଼ିଦେଲା ଯେହେତୁ। ଏବେ ଆସି ମେଡ଼ିକାଲରେ ଆମେ ପହଞ୍ଚିଛୁ, ଟ୍ରିଟମେଣ୍ଟ ହେଉଛି। ଆଉ ଟ୍ରିଟମେଣ୍ଟ ପାଇଁ 1000 ଟଙ୍କା ଦେଇଛନ୍ତି ଫରେଷ୍ଟର ଡିପାର୍ଟମେଣ୍ଟ ବାଲା। ଆଉ ଘର ଭାଙ୍ଗି ଦେଇଛି ଯେହେତୁ, ଆମେ ଏବେ ଏଇଠୁ ଯଦି ଫେରିବୁ ଆମେ ରହିବୁ କେଉଁଠି, ଖାଇବୁ କ'ଣ? ସେଥିପାଇଁ ସରକାର ସେସବୁ ଦାୟିତ୍ୱ ବହନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।